ମୟୂରଭଞ୍ଜରୁ ଗାଡ଼ିଭଡାରେ ନେଇଗଲେ, ପୁରୁଲିଆରୁ ମିଳିଲା ରକ୍ତଜୁଡୁବୁଡୁ ମୃତଦେହ। ବାଦାମପାହାଡ଼ ଥାନା ଅଞ୍ଚଳର ଜଣେ ଯୁବକଙ୍କ ମୃତଦେହକୁ ପଶ୍ଚିମବଙ୍ଗ ପୁଲିସ କରିଛି ଉଦ୍ଧାର। ସମ୍ପୃକ୍ତ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବାଦାମପାହାଡ଼ ଥାନା ଦେଓଗାଁର ଏସ୍କେ ଆଫରାଜ, ବୟସ 35, ତାଙ୍କ ବୋଲେରୋକୁ ସୋମବାର ନିଜ ଗାଁର ପପୁ ଓ ତାଙ୍କ ସାଙ୍ଗ ମିଶି 2 ଜଣ ଯୁବକ ଜାମସେଦପୁର ଯିବା କହି ଭଡ଼ାରେ ନେଇଥିଲେ। ପରେ ଗାଡ଼ି ଭଡ଼ା ନେଇଥିବା ପପୁ ଓ ଅନ୍ୟ ଯୁବକ କୌଣସି ମାମଲାକୁ ନେଇ ଷଢ଼େଇକଳା କୋର୍ଟକୁ ଯାଇଥିଲେ। ପରେ ଆଫରୋଜ ଗାଡ଼ି ନେଇ ଜାମସେଦପୁରକୁ ଯାଇଥିଲେ ବୋଲି ଘର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଆଫରୋଜର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ତେବେ ମଙ୍ଗଳବାର ସକାଳ ସମୟରେ ପଶ୍ଚିମବଙ୍ଗର ପୁଲିସ ବାଘମୁଡ଼ି ଥାନାଠାରୁ 5 କିଲୋମିଟର ଦୂର ଲୋୟର ଡ୍ୟାମ୍ ନିକଟର ରାସ୍ତା ତଳକୁ ଖସି ପଡ଼ିଥିବା ବୋଲେରୋ ସମେତ ଆଫରୋଜର ମୃତଦେହ ଉଦ୍ଧାର କରିଥିଲା। ତେବେ ଘଟଣାର ପାରିପାର୍ଶ୍ୱିକ ସ୍ଥିତିରୁ ଆଫରୋଜକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ମୃତକର ମୋବାଇଲ ଫୋନ୍ ମଧ୍ୟ ମିଳିପାରି ନାହିଁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
জানতে পারা যায় আজকে?
জানতে পারা যায় আপনার 7টার দিকে।
সকালে?
সকাল।
কিভাবে হয়েছে, আপনারা কি অনুমান করছেন?
অনুমান কোনো বোঝা যাচ্ছে না। গাড়িটা মনে হয় উঠতেছিল, উঠতে উঠতে হয়তো ওদের ড্রিঙ্ক করা ছিল না কী ছিল, ওটা সঠিক বলতে পারছি না। তো এখন পর্যন্ত একটা মানুষ দেখতে পাওয়া যাচ্ছে আর কি।
গাড়ির ভেতরে দেখা যাচ্ছে?
হ্যাঁ, ভিতরে দেখা যাচ্ছে।
আহত অবস্থায় আছেন কি?
হ্যাঁ, আহত অবস্থা।
আচ্ছা, তারপরে জানাজানি হতে কি পুলিশ এসে কি করছিল?
হ্যাঁ, পুলিশকে আমরা খবর দিই, পুলিশ আসে। পুলিশে আসে এখন মানে এই উদ্ধারের কাজ চালাচ্ছে, হাইড্রা জেসিবি আনা হচ্ছে।
আচ্ছা, কি নাম আপনার?
আমার নাম অশোক মাহাতো, গ্রাম বাড়েরিয়া।
ପରେ ମୃତଦେହକୁ ବାଘମୁଡ଼ି ପୋଲିସ ପୁରୁଲିଆ ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଇ ବୁଧବାର ଘର ଲୋକଙ୍କୁ ହସ୍ତାନ୍ତର କରିଥିବା ବାଘମୁଡ଼ି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବାଦାମପାହାଡ଼ ଥାନା ଅଧିକାରୀ ଅମ୍ବିକା ଦାସ ଦେଓଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ପଚରାଉଚରା କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ଗାଡ଼ି ଭଡ଼ା ନେଇଥିବା ପପୁ ଓ ତାଙ୍କ ସାଥୀର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଆଫରୋଜକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।